ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଶ୍ୱ ସେବା ଦିବସ ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପୋଲିସ ବନ୍ଧୁ, ଡାକ୍ତର ଏବଂ ସାମାଜିକ କର୍ମୀମାନଙ୍କୁ ସେମାନଙ୍କର ନିରବଚ୍ଛିନ୍ନ ସେବା ପାଇଁ କରତାଳି ଦେଇ କୃତଜ୍ଞତା ଜଣାଇଥିଲେ। ଉପସ୍ଥିତ ବିଭିନ୍ନ ପଞ୍ଚାୟତର କରୋନା ଯୋଦ୍ଧାମାନଙ୍କୁ ମାସ୍କ ସହ ସାନିଟାଇଜର ପ୍ରଦାନ ସହିତ ସାମାଜିକ ସମଦୂରତ୍ୱ ପରସ୍ପର ରଖିବାକୁ ବିଧାୟକ ବାର୍ତ୍ତା ଦେଇଥିଲେ। ଉକ୍ତ ବୈଠକରେ ବୈରୀ ଥାନା ଅଧିକାରୀ ଡିଏସ୍ପି ଦୀପକ କୁମାର ଗୋଛାୟତ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଯୁବନେତା ଦିଲ୍ଲୀପ ପ୍ରହରାଜ, ଅରବିନ୍ଦ ସାମଲ, ସଚିଦାନନ୍ଦ ସାମନ୍ତରାୟ, ସୁଧାଂଶୁ ରାଉତ, ଦିଲ୍ଲୀପ ରାଉତ, ଅଜୟ ବେହେରା, ଅଗ୍ନିଶମ ଅଧିକାରୀ, ବଡ଼ଚଣା ଗୋଷ୍ଠୀ କେନ୍ଦ୍ର ଅଧିକାରୀ ଓ ବଡ଼ଚଣା ବିଡିଓ ଅଜିତ ନାରାୟଣ ଗିରି, ଗିରୀଶ ପାତ୍ର, ଦୀପକ ସାହୁ, ମାଧବାନନ୍ଦ ମହାପାତ୍ର ପ୍ରମୁଖ ବହୁ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବାସ୍ତବରେ ଯେଉଁମାନେ ଆମକୁ ସେବା ପ୍ରଦାନ କରୁଛନ୍ତି, ବିଶେଷ କରି ଏ ଯେଉଁ କରୋନା ସଂକ୍ରମଣ ପରେ ଯେଉଁମାନେ କ୍ଷେତ୍ର କର୍ମଚାରୀ ପ୍ରତ୍ୟକ୍ଷ ଭାବରେ ଯେଉଁ ସଙ୍ଗରୋଧ କେନ୍ଦ୍ର ହେଇଛି, ସେ କେନ୍ଦ୍ର ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କୁ ସୁରକ୍ଷିତ କରିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ରୂପେ ନିରାପଦ ରହିବେ ସେ ଉଦ୍ଦେଶ୍ୟରେ ଆମେ ଏ ଯେଉଁ କାର୍ଯ୍ୟକ୍ରମ କରିଛୁ, ଆମେ ତ ସମ୍ମାନ ଜଣାଇଲୁ। ସ୍ୱାସ୍ଥ୍ୟ କର୍ମୀ ହୁଅନ୍ତୁ ବା ତାଙ୍କ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସୁରକ୍ଷା ଅଧିକାରୀ ଯେଉଁମାନେ ପୋଲିସ ବିଭାଗ, ଅଗ୍ନିସେବା ଅଧିକାରୀ, ଏପରି ଗଣମାଧ୍ୟମରୁ ଯେଉଁମାନେ ସହଯୋଗ ଦେଉଛନ୍ତି, ସମସ୍ତ ଲୋକ ଏବଂ ଲୋକ ପ୍ରତିନିଧି, ଇଏ ସମସ୍ତଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ହେଉଛି। ଇଏ ଗୋଟିଏ ବିରାଟ ସମସ୍ୟା, ଆକୁ ସାମ୍ନା କରିବା ପାଇଁ ଯେଉଁମାନେ କରୁଛନ୍ତି ତାଙ୍କୁ ଆମେ ସମ୍ମାନିତ କଲୁ ଏଭଳି ଏକ ଦିନରେ। ଏବଂ ତାଙ୍କର ସୁରକ୍ଷା ପାଇଁ ଗ୍ଲୋଭ୍ସ, ସାନିଟାଇଜର, ମାସ୍କ ଇଏ ସମସ୍ତ ଆମେ ଯୋଗାଣ ଏଠି କିଛି ଛତିଆରୁ ଆରମ୍ଭ କଲୁ। ଛତିଆ, ସୋଲର, ଚମ୍ପାପୁର, ନେଳିଆ ଏ ଚାରୋଟି ପଞ୍ଚାୟତରେ ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ଆମ ପ୍ରଶାସନିକ ଅଧିକାରୀ ବିଡିଓ ହୁଅନ୍ତୁ, ସ୍ୱାସ୍ଥ୍ୟ ଅଧିକାରୀ ହୁଅନ୍ତୁ, ସେମାନେ ଅନ୍ୟମାନଙ୍କୁ ପଞ୍ଚାୟତ ଯୋଗାଯୋଗ କରିବେ ଏବଂ ସେଥି ମାଧ୍ୟମରେ ମୁଁ ପରେ ବାଇଚାନ୍ସ ଗୋଟେ କାର୍ଯ୍ୟକ୍ରମ ହେବ। ମୁଁ ଆଜି ଭଳି ଦିନରେ ଆଉ ଥରେ ଯେଉଁମାନେ ସେବା ଯୋଗାଉଛନ୍ତି ତାଙ୍କୁ ଆମେ କରତାଳି ଦେଇକରି ଏଠି ଉତ୍ସାହିତ କରିଥିଲୁ ଏବଂ ଏଭଳି ଏକ ତାଙ୍କ ସେବାକୁ ମାନବ ଜାତି ନିଶ୍ଚିତ ଭାବରେ ମନେ ରଖିବ, ସେମାନେ ଯେଉଁଭଳି ନିଜ ଜୀବନକୁ ବିପନ୍ନ କରି ଅନ୍ୟମାନଙ୍କୁ ସେବା ଯୋଗାଉଛନ୍ତି।
ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।